ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁମାନେ ଜବ୍ ପାଇଁକା ୱେଟ୍ କରିକି ଘରେ ବସିଛନ୍ତି ବା କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରି ନାହାନ୍ତି, ତ ସେମାନେ କିଛି ସମୟ ପାଇଁକା ହେଉ ବା କିଛି କ୍ଷଣ ପାଇଁକା ହେଉ, ସେମାନେ ପ୍ରାଇଭେଟଲି ଜବ୍ କରିବା ପାଇଁ ଚାହୁଁଛନ୍ତି। ତ ଆଜି ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗଟେ ନେଇକି ଆସିଛି, ଯେଉଁଟାକି ଆମର ଜୁଏଲର୍ସରେ ରହିକିରି ବଏଜ୍ ହୁଅନ୍ତୁ ବା ଗର୍ଲସ ହୁଅନ୍ତୁ, ପୁଅ କିମ୍ବା ଝିଅ, ଉଭୟ ଯାଇକି ସେଠି କାମ କରିପାରିବେ ପ୍ରାଇଭେଟଲି ଜୁଏଲାରୀ ସପ୍ରେ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିଦେବା ଯେ କେଶବ ଜୁଏଲର୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି ଆମର ଜୁଏଲର୍ସର ନାଁ କ'ଣ ରହୁଛି? କେଶବ ଜୁଏଲର୍ସ, ଯେଉଁଟାକି ଜନପଥ ରୋଡ଼, ଶହୀଦ ନଗର, ଭୁବନେଶ୍ୱର। ଆମର ଭୁବନେଶ୍ୱରରେ ହିଁ ଆପଣଙ୍କର ରହିବ ପୋଷ୍ଟିଂ। ଭୁବନେଶ୍ୱର ଜୁଏଲର୍ସ, ଯେଉଁଟା କେଶବ ଜୁଏଲର୍ସ, ଶହୀଦ ନଗର ପାଖରେ ଅଛି, ଜନପଥ ରୋଡ଼ ପାଖରେ, ଓଡ଼ିଶା 751007। ତ ସମସ୍ତେ ଏଠି ଜବ୍ କରିପାରିବେ, ଓଡ଼ିଶାର ସବୁ ପିଲା। ତ ଆପଣଙ୍କର ଏଠି ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ଆପଣ କେବଳ ଯାଇକି ସେଠି ଇଣ୍ଟରଭ୍ୟୁ ଦେଇକି ଜବ୍ ପାଇପାରିବେ। ତ ଡେଟ୍ ଆମେ ଯଦି ଦେଖିଦେବା, ତାହେଲେ 7 ଅକ୍ଟୋବର 2024, ମାନେ 7 ତାରିଖ ଅକ୍ଟୋବରରେ 2024ରେ ଆମର ସେଠି ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଟାଇମ୍ ରହୁଛି ଆପଣଙ୍କର 9:30ରୁ 6ଟା, ମାନେ 9:30ରୁ 6ଟା ଭିତରେ ଆପଣ ଯାଇକିରି ସବୁ ଡକୁମେଣ୍ଟସ୍ ନେଇକିରି ଆପଣ ତାଙ୍କ ପାଖରେ ପହଞ୍ଚିବେ। ତ ଆଗକୁ ଦେଖିବା ଚାଲନ୍ତୁ, କେଉଁଠି ହେବ, କେମିତି ହେବ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ନେବେ। ତ ଏଠି ଦେଖନ୍ତୁ, ଭେନ୍ୟୁ ଦେଇଦେଇଛି ଯେ କେଉଁଠି ହେବ ନା ହୋଟେଲ ଦ ନ୍ୟୁ ମ୍ୟାରିୟନ୍, 6 ଜନପଥ, ଭୁବନେଶ୍ୱର, ପିନକୋଡ଼୍ 751001। ତ ଏତିକି ରହିଲା ଭେନ୍ୟୁ, ମାନେ ଏଇ ଜାଗାକୁ ଯାଇକିରି, ହୋଟେଲ ଦ ନ୍ୟୁ ମ୍ୟାରିୟନ୍, ଏଇ ହୋଟେଲକୁ ଆପଣ ଯିବେ, ଯାଇକିରି ଆପଣ ସେଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ, ଦେଇକି ଜବ୍ ପାଇବେ। ତ କ୍ୟାସିୟର ଆମେ ଦେଖିବା ଯେ ପୋଷ୍ଟିଂ କ'ଣ ରହୁଛି ନା cashier and senior sales executive। ଆମର ସେଠି କାମ ଆପଣଙ୍କର କ'ଣ ରହିବ? କ୍ୟାସିୟର ଭାବରେ ରହିପାରିବେ, ସିନିୟର ସେଲ୍ସ ଏକ୍ଜିକ୍ୟୁଟିଭ୍ ଭାବରେ ରହିପାରିବେ। ତ ତା ପାଇଁକା ଏଜୁକେସନ୍ କ'ଣ ଦରକାର? ଦେଖନ୍ତୁ, ଏଠି ସେ ଗ୍ରାଜୁଏସନ୍ ମାଗୁଛନ୍ତି, ପ୍ରିଫର୍ ଗ୍ରାଜୁଏସନ୍ କେବଳ ମାଗୁଛନ୍ତି, ଆଉ ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ମାନେ ଆପଣ ପୂର୍ବରୁ ଅଦର ଜୁଏଲାରୀ ସପ୍ରେ 3 ବର୍ଷ କାମ କରିଥିବେ, ତ ତାର ଏକ୍ସପିରିଏନ୍ସ ସେଠି ଦରକାର। ତ ଆମେ ଦେଖିଦେବା ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁକା କ'ଣ ଦରକାର। ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁକା ସେମାନେ ପ୍ରିଫର୍ କରୁଛନ୍ତି ଗ୍ରାଜୁଏସନ୍, ସେଇ ସେମ୍ +3 କରିଥିବା ଦରକାର, ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। କେଉଁଠି ନା ସର୍ଭିଂ ରିଟେଲ୍ ସେକ୍ଟର, ମାନେ ସର୍ଭିଂ ରିଟେଲ୍ ସେକ୍ଟର ହିସାବରେ ଆପଣ କାମ କରିଥିବେ, 2 ବର୍ଷର ଏକ୍ସପିରିଏନ୍ସ ହେଲେ ଆପଣ ସାର୍ଟିଫିକେଟ୍ ଦେଖେଇକି ସେଲ୍ସ ଏକ୍ଜିକ୍ୟୁଟିଭ୍ ଭାବରେ ରହିପାରିବେ। ଆଉ ଯଦି 3 ବର୍ଷର ଏକ୍ସପିରିଏନ୍ସ ଦେଖେଇକି ଜୁଏଲାରୀ ସେକ୍ଟର ଯଦି ଆପଣ ପୂର୍ବରୁ କାମ କରିଛନ୍ତି, ତାହେଲେ ସେଠି କ୍ୟାସିୟର ବା ସିନିୟର ସେଲ୍ସ ଏକ୍ଜିକ୍ୟୁଟିଭ୍ ଭାବରେ ରହିପାରିବେ। ତ ଆପଣ କେମିତି ଦେବେ ସବୁ ଡକୁମେଣ୍ଟସ୍? ତ ଏଠି ଦେଲା "Send your updated resume", ମାନେ ଆପଣ ଗୋଟେ ରିଜ୍ୟୁମ୍ ବନେଇବେ, ଗୋଟେ ବାୟୋଡାଟା ଟାଇପ୍ର। ତ ଏଠି ଆପଣଙ୍କର ଫଟୋ ରଖିକି name, father's name, mother's name, date of birth, ତ ସବୁ ଏଜୁକେସନ୍ କ୍ୱାଲିଫିକେସନ୍, ସବୁ ରିଜ୍ୟୁମ୍ ଏମିତି ବନେଇଦେବେ। ବନେଇ ସାରିଲା ପରେ ଯଦି ରଖିଛନ୍ତି ବହୁତ ଭଲ କଥା, ଯଦି ନ ରଖିନାହାନ୍ତି ତାହେଲେ ସାଙ୍ଗେ ସାଙ୍ଗେ ତିଆରି କରିଦିଅନ୍ତୁ। ତିଆରି କରିଦେଇକି ରିଜ୍ୟୁମ୍ଟୁ ସାଙ୍ଗରେ ନେବେ ଆଉ ସବୁ ଡକୁମେଣ୍ଟସ୍ ଗୁଡ଼ାକ ନେବେ। ଯେମିତି ଗ୍ରାଜୁଏସନ୍ ମାଗିଛି, ତାମାନେ 10th, +2, +3 ସବୁ ସାର୍ଟିଫିକେଟ୍ ଆଉ ତାପରେ ମାର୍କସିଟ୍ ଗୁଡ଼ାକ। ଦେନ୍ ଆମର ଯେଉଁଗୁଡ଼ାକ ସବୁ ଦରକାର ଆଇଡେଣ୍ଟି ପ୍ରୁଫ୍ ପାଇଁକା ଆଧାର କାର୍ଡ଼ ନେଇଥିବେ, ପ୍ୟାନ୍ କାର୍ଡ଼ ସାଙ୍ଗେ ନେଇଥିବେ, ତ ଯେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ ଇଣ୍ଟରଭ୍ୟୁ ଦେଲାବେଳେ। ତ ସବୁତକ ମାନେ ନେଇକି ଯିବେ ଆପଣ ସାଙ୍ଗରେ। ତ ଆପଣ କ'ଣ କରିବେ ନା to following email or WhatsApp, ତାଙ୍କର ଇମେଲ୍ ଆଇଡି ଏତିକି ଦେଇଦେଇଛି। ତ ଯିବା ପୂର୍ବରୁ ଆପଣ ତାଙ୍କ ଇମେଲ୍କୁ ମଧ୍ୟ, ଏଇ ଯେଉଁ ରହିଲା ଜିମେଲ୍ଟା, ଏଇ ଇମେଲ୍କୁ ଆପଣ ତାଙ୍କ ବାୟୋଡାଟା, ରିଜ୍ୟୁମ୍ ସବୁ ଆପଣ ତାଙ୍କୁ ସେଣ୍ଡ କରିଦେବେ। ତା ସହିତ କପି ମଧ୍ୟ ନେଇକି ଯିବେ ସାଙ୍ଗରେ ଓରିଜିନାଲ୍ ସହିତ। କଣ୍ଟାକ୍ଟ ନମ୍ବର ଏଠି ନମ୍ବର ଦେଇଦେଇଛି, ଦେଖନ୍ତୁ, ଏଇଟା ରହିଲା ନମ୍ବର। ତ ଏଇ ନମ୍ବରକୁ କଣ୍ଟାକ୍ଟ କରିକି ଆପଣ ଫୋନ୍ ନହେଲେ କରିଦିଅନ୍ତୁ ପୂର୍ବରୁ, ଯିବା ପୂର୍ବରୁ ଆପଣ ତାଙ୍କୁ ଫୋନ୍ କଲ୍ କରିନିଅନ୍ତୁ, ସବୁ ଡିଟେଲ୍ସରେ ବୁଝି ନିଅନ୍ତୁ। ତ ଏଇଟା କି ରହିଲା ଆମର ଡିଟେଲ୍ସ ସବୁ। ତ କେଶବ ଜୁଏଲାରୀ ସପ୍ରେ ଆପଣ କାମ କରିପାରିବେ କ୍ୟାସିୟର, ସିନିୟର ସେଲ୍ସ ଏକ୍ଜିକ୍ୟୁଟିଭ୍ ହିସାବରେ। ତ ଏହାକୁ ଲେଟ୍ ନ କରିକି ଜଲ୍ଦି ଏହାକୁ ଆବେଦନ କରନ୍ତୁ। ଇମେଲ୍ ଆଇଡି ଦେଇଦେଇଛି, ମୋବାଇଲ୍ ନମ୍ବର, କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେଇଛି। ତ ତାଙ୍କୁ କଣ୍ଟାକ୍ଟ କରି ଆପଣ ପହଞ୍ଚି ପାରିବେ, ନହେଲେ ପୂର୍ବରୁ ମଧ୍ୟ ଫୋନ୍ କରିକି ଆପଣ ଡିଟେଲ୍ସ ସବୁ ବୁଝି ନିଅନ୍ତୁ। ତ ଏତିକି ରହିଲା ଆଜିର ଭିଡ଼ିଓ। ଜୁଏଲାରୀ ସପ୍ରେ ଆପଣ ବହୁତ ଭଲ ପୋଷ୍ଟିଂରେ ରହିପାରିବେ। ତ ଯଦି ଏଇଭଳି ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଖରେ ଏଇଭଳି ଅପଡ଼େଟ୍ ସବୁ ପହଞ୍ଚାଉଥିବି ଜବ୍ର। ଆଉ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.